ଭୁବନେଶ୍ୱର ଲୋୟର ପିଏମଜି ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ଅଲ୍ ଓଡ଼ିଶା ଗ୍ରାମରକ୍ଷୀ ସେବକ ସଂଘ ତରଫରୁ ମାସିକ ଦରମା ବୃଦ୍ଧି ନିମନ୍ତେ ହଜାର ହଜାର ଗ୍ରାମରକ୍ଷୀ ଆଜି ଧାରଣା ଦେଇଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା, ପ୍ରତ୍ୟେକ ଗ୍ରାମର ଯେକୌଣସି ଘଟଣାର ପ୍ରାଥମିକ ସୂଚନା ଦେଇଥାଏ ଏହି ଗ୍ରାମରକ୍ଷୀ। ତେବେ ଆଜିକା ଦିନରେ ମାସିକ ସ୍ୱଳ୍ପ ଦରମା ବେତନରେ ଗୁଜୁରାଣ ମେଣ୍ଟାଇବା ବହୁ କଷ୍ଟକର ହୋଇପଡୁଛି। ତେବେ ଗୋଟେ ପଟେ କୁହାଯାଉଛି ଓଡ଼ିଶା ସରକାର ଗରିବ, ଅସହାୟ ଓ ଦିନ ମଜୁରିଆଙ୍କ ସରକାର ହୋଇଥିବା ବେଳେ ଗ୍ରାମରକ୍ଷୀମାନଙ୍କର ଏହି ଆନ୍ଦୋଳନ ଓ ଦାବିକୁ ସରକାର କେତେ ଦୂର ଦୃଢ଼ ସମର୍ଥନ ଦେଉଛନ୍ତି, ଦେଖିବା ପାଇଁ ବାକି ରହିଲା। ଭୁବନେଶ୍ୱରରୁ ପରେଶ ଓ ଅଶ୍ୱିନଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ସରକାର ବିଚାର କରିବେ। ସେ କହିଲେ ସରକାରଙ୍କୁ 4 ମାସ ସମୟ ଦେଲେ ତମେ ବିଚାର କରି ୟାଙ୍କ ନିଷ୍ପତ୍ତି ନେବ। 4 ମାସ 1.5 ବର୍ଷ ହେଲାଣି, ସରକାର କାହିଁକି ନିଷ୍ପତ୍ତି ନେଉନାହାନ୍ତି? କାହିଁକି ନା କାରଣ ମାନେ ଚତୁର୍ଥ ଶ୍ରେଣୀ, ଏମାନେ ନିମ୍ନ କର୍ମଚାରୀ। ଗୃହ ବିଭାଗ ମୁଖ୍ୟମନ୍ତ୍ରୀ ଆର ମନ୍ତ୍ରୀ ଆଇନକି ଦେଖୁନାହାନ୍ତି, ବୁଝୁନାହାନ୍ତି। ଏମାନେ ଯେହେତୁ ଦଳିତ ଶ୍ରେଣୀର ନା କ'ଣ, ତାଙ୍କ କଥା ନ ଶୁଣିଲେ ହବ? ଏମାନେ ଦିନ ରାତି 365 ଦିନ କାମ କରୁଛନ୍ତି, ଅତ୍ୟନ୍ତ ଅନୁଗତ ଭାବରେ କାମ କରୁଛନ୍ତି। ଯେତେବେଳେ ମାଓବାଦୀ ଅଞ୍ଚଳରେ ହାମଲା ହେଉଛି ଦେଖୁଛନ୍ତି, ଯଦି ମାଓବାଦୀମାନେ କାହାକୁ ପ୍ରଥମେ ହତ୍ୟା କରୁଛନ୍ତି ତାହେଲେ ଗ୍ରାମରକ୍ଷୀ, କାରଣ ତାଙ୍କର ବିଶ୍ୱାସ ଗ୍ରାମରକ୍ଷୀ ଯାଇ ପୋଲିସ ଖବର ଦେଉଛି ଆମ ବିଷୟରେ। ଯେତେବେଳେ କୌଣସି ଗଣ୍ଡଗୋଳ ହେଉଛି, କ୍ରିମିନାଲ ମାନେ ସେ ଗାଁରେ ଆଶ୍ରୟ ନେଉଛନ୍ତି, ପୋଲିସ କହୁଛି ଆମେ ଧରିନେଲୁ, କିନ୍ତୁ ତ ଏଇମାନେ ହିଁ ଖବର ଦିଅନ୍ତି ଯେ ଏଇ ଲୋକ ଏଇଠି ଅଛି। ଯେତେବେଳେ ସୁଦାମ ମାରାଣ୍ଡି ଉପରେ ମାଓବାଦୀମାନେ ଆକ୍ରମଣ କଲେ, 3 ଜଣଙ୍କର ମୃତ୍ୟୁ ହେଲା, ଜଣେ ଏଏସ୍ଆଇ, ଜଣେ କନେଷ୍ଟବଳ, ଜଣେ ଗ୍ରାମରକ୍ଷୀ। ଏଏସ୍ଆଇକି ସବୁ ମିଳିଲା, ସାଲୁଟ ମିଳିଲା, କନେଷ୍ଟବଳଙ୍କୁ ମିଳିଲା, କମ୍ପେନସେସନ ମିଳିଲା, କିନ୍ତୁ ଗ୍ରାମରକ୍ଷୀର ଶବ ସତ୍କାର ବି ହେଇପାରିଲା ନାହିଁ। ଏମାନେ କେତେ ଦିନ କାଳ କି ଯନ୍ତ୍ରଣାରେ ଅଛନ୍ତି, ତାହା ଯଦି ଗୃହ ବିଭାଗର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ବୁଝିବେ ନାହିଁ, ତାହେଲେ ବୁଝିବ କିଏ? ଯେହେତୁ ଏମାନେ ଦଳିତ ନିଷ୍ପେଷିତ, ଇଏ ସବୁଦିନ ନିଷ୍ପେଷିତ ହେଇ ରହିବେ। ତେଣୁ ସେମାନେ ନିଷ୍ପତ୍ତି କରିଛନ୍ତି ଆଜି ଏଠି ବିକ୍ଷୋଭ ପ୍ରଦର୍ଶନ କରିବେ ଏବଂ ତାଙ୍କ ଦାବି ବିଚାର ନହେଲା ପର୍ଯ୍ୟନ୍ତ ସେ ଏଠି ବସିବେ।
ଏଠି କେତେଟା ଜିଲ୍ଲାର ଅଛନ୍ତି ଆମର ଗ୍ରାମରକ୍ଷୀ?
ସାରା ଓଡ଼ିଶାରେ ଅଛନ୍ତି। ଏମାନଙ୍କ ସଂଖ୍ୟା ହେଉଛି 18,500 ଏବଂ ଆଜି ପ୍ରାୟ 10,000 ଉର୍ଦ୍ଧ୍ୱ ଗ୍ରାମରକ୍ଷୀ ଆସି ଏଠି ପହଞ୍ଚିଛନ୍ତି, ଅନ୍ୟମାନେ ଆସୁଛନ୍ତି, ସମସ୍ତେ ଆସନ୍ତି ସାମିଲ ଅଛନ୍ତି।